ପାକିସ୍ତାନ ଡ୍ରୋନକୁ ଗୁଳି କରି ଖସାଇଲେ ଭାରତୀୟ ସୁରକ୍ଷାକର୍ମୀ। ବିପୁଳ ପରିମାଣର ଜବତ କରିଲେ ହେରୋଇନ୍। ପାକିସ୍ତାନରୁ ଡ୍ରୋନ୍ ପଠାଇବା ପ୍ରକ୍ରିୟା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ପାକିସ୍ତାନ ଏହାର ଡ୍ରୋନ୍ ମାଧ୍ୟମରେ ବେଆଇନ ଭାବେ ଭାରତକୁ ଅସ୍ତ୍ରଶସ୍ତ୍ର ଏବଂ ବେଳେବେଳେ ହେରୋଇନ୍ ସାମଗ୍ରୀ ପଠାଉଛି। ଏହି କ୍ରମରେ ଏକ ମାମଲା ସାମ୍ନାକୁ ଆସୁଛି ଯେ ପାକିସ୍ତାନର ଚୋରା ଚାଲାଣକାରୀମାନେ ପୁଣି ଥରେ ଭାରତୀୟ ସୀମାକୁ ଡ୍ରୋନ୍ ପଠାଇଛନ୍ତି। ଡିସେମ୍ବର 5ରୁ 6 ତାରିଖ ରାତିରେ ସୁରକ୍ଷାକର୍ମୀମାନେ ତରନତାରନ ଜିଲ୍ଲାରେ ଏକ ପାକିସ୍ତାନୀ ଡ୍ରୋନ୍କୁ ଅଟକାଇଥିଲେ। ଏହି ସମୟରେ ଯବାନମାନଙ୍କ ଦ୍ୱାରା କରାଯାଇଥିବା ସର୍ଚ୍ଚ ଅପରେସନରେ ହେରୋଇନ୍ ମଧ୍ୟ ଜବତ କରାଯାଇଥିଲା। ସେଭଳି ବିଏସ୍ଏଫ୍ ଦେଇଥିବା ସୂଚନା ଅନୁଯାୟୀ, ପଞ୍ଜାବର ତରନତାରନର ସୀମାନ୍ତ ଗ୍ରାମ କାଳିଆରେ ଏହି ଡ୍ରୋନ୍ ମିଳିଛି। ରାତିରେ ବିଏସ୍ଏଫ୍ ଯବାନମାନେ ଡ୍ରୋନ୍ର ଶବ୍ଦ ଶୁଣିଥିଲେ। ଯବାନମାନେ ତୁରନ୍ତ ଡ୍ରୋନ୍ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ଡ୍ରୋନ୍ ଖସିଯିବାରେ ସଫଳ ହୋଇଥିଲା। ବିଏସ୍ଏଫ୍ ରାତିର ଅନ୍ଧାରରେ ଏହାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏବଂ ଏହି ସମୟରେ ସେମାନେ କାଳିଆ ଗାଁ କ୍ଷେତରେ ଏକ ହଳଦିଆ ପ୍ୟାକେଟ୍ ପାଇଥିଲେ। ଏହି ହଳଦିଆ ପ୍ୟାକେଟରେ ଏକ ଦଉଡ଼ି ହୁକ୍ ତିଆରି କରାଯାଇଥିଲା। ଅନୁମାନ କରାଯାଉଛି ଯେ ଏହି ହୁକ୍ ମାଧ୍ୟମରେ ଡ୍ରୋନ୍ରୁ ହେରୋଇନ୍ ଚାଲାଣ କରାଯାଉଥିଲା। ପ୍ୟାକେଟ୍ ଯାଞ୍ଚ କରାଯାଇଥିବା ବେଳେ ଯବାନମାନେ ସେଥିରୁ 2 କିଲୋଗ୍ରାମ ହେରୋଇନ୍ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।